ଶ୍ରୀ ସି.ଆର୍. ପାଟିଲଜୀଙ୍କର ଅଧ୍ୟକ୍ଷତାରେ ଏବଂ ରାଜ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଇ ତାଙ୍କ ଉପସ୍ଥିତିରେ ମହାନଦୀ ଜଳ ବଣ୍ଟନ ଏବଂ ତାର ପରିଚାଳନା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ନିଜେ ଉପସ୍ଥିତ ଥିଲି, ମୋର ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଏହି ବୈଠକରେ ଓଡ଼ିଶାର ଯେଉଁ ଅଧିକାର ଅଛି, ଚାଷୀକୂଳଙ୍କର ଭବିଷ୍ୟତ ଏବଂ ରାଜ୍ୟର ଜଳ ସମ୍ପଦର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇ ଆମର ପକ୍ଷ ଦୃଢ଼ତାର ସହ ଉପସ୍ଥାପନା ଏଥିରେ କରାଯାଇଛି। ଉଭୟ ରାଜ୍ୟ ମଧ୍ୟରେ ଗଠନମୂଳକ ଆଲୋଚନା, ପାରସ୍ପରିକ ସହଯୋଗ ଏବଂ ସୌହାର୍ଦ୍ଦ୍ୟ ବାତାବରଣ ଭିତରେ କିଭଳି ଭାବରେ ମହାନଦୀ ଜଳ ସମସ୍ୟାର ସମାଧାନ ଏକ ସ୍ଥାୟୀ ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ ଏବଂ ସନ୍ତୋଷଜନକର ମାଧ୍ୟମରେ ତାର ସମାଧାନ କେମିତି କରାଯାଇପାରିବ, ସେଥିପାଇଁ ଏ ବାବଦରେ ଆଜି ଆରମ୍ଭ ହେଇଛି। ଏବଂ ଏ ଆଲୋଚନା କେନ୍ଦ୍ର ଜଳଶକ୍ତି ବିଭାଗ ଦ୍ୱାରା ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଥିବା ଯେଉଁ କେନ୍ଦ୍ର ଜଳ ଆୟୋଗ, ତାଙ୍କର ଉପସ୍ଥିତିରେ ଆଲୋଚନା ହେବ, ଅଧିକାରୀମାନଙ୍କର ସ୍ତରୀୟରେ ବି ହେବ ଏବଂ ଯାହା ଆବଶ୍ୟକତା ହେବ ତା ଉପରେ ଆଗାମୀ 3 ମାସ ପର୍ଯ୍ୟନ୍ତ ଏ ଆଲୋଚନା ଜାରି ରହିବ। ଏବଂ ସମ୍ଭବତଃ ମୁଁ ଆଶା ବ୍ୟକ୍ତ ମଧ୍ୟ କରିବି, ଛତିଶଗଡ଼ ସରକାର ବି ଏଥିରେ ସହମତି ଅଛନ୍ତି, ରାଜି ବି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏ 3 ମାସ ଭିତରେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ ମହାନଦୀ ଜଳ ଉପରେ, ଜଳ ବଣ୍ଟନ ଉପରେ, ତାର ପରିଚାଳନା ଉପରେ, ତାର ସୁରକ୍ଷା ଉପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରାଯିବ। ଏବଂ ନିଶ୍ଚିତ ଭାବରେ ମୁଁ ବି ଆଶା ବ୍ୟକ୍ତ କରିବି ଯେ ଆସନ୍ତା ଯେଉଁ ଦିୱାଲି ଅଛି, ଦୀପାବଳି ଅଛି, ସେତେବେଳକୁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇଥିବ ଏବଂ ଧୁମଧାମରେ ଆମେ ଦୀପାବଳି ମାନିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ଉଭୟ ରାଜ୍ୟ ସହମତି ଅଛି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର କଣ ଆଭିମୁଖ୍ୟ ଥିଲା ଏଥିରେ?
ସମାନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବି ସେଇ ସମାନ। ଆମେ ପ୍ରଥମରୁ ଏଥିରେ ସହମତି ଥିଲୁ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଳମ୍ବରେ ସହମତି ହେଲେ ଏବଂ ସେ ସହମତି ହେଲା ପରେ ହିଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ଏଥିରେ ସେ ଏ ବୈଠକକୁ ଆହ୍ୱାନ କଲେ ଏବଂ ଏ ବୈଠକରେ ସକାରାତ୍ମକ ଆଲୋଚନା ହେଇଛି। ଆଗାମୀ 3 ମାସ ଭିତରେ ନିଶ୍ଚିତ ଭାବରେ ଗୋଟାଏ ଭଲ ସିଦ୍ଧାନ୍ତରେ ଏ ମହାନଦୀ ଜଳ ବିବାଦ ଉପରେ ଆମେ ଉଭୟ କେନ୍ଦ୍ର ସରକାର ସହିତ ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାର ଯେଉଁ ଭିତରେ ଯେଉଁ ଆଲୋଚନା ହେବ, ଏ ଟ୍ରିପୁଲ ଇଞ୍ଜିନ ସରକାରରେ ନିଶ୍ଚିତ ଭାବରେ ସମାଧାନ ରାସ୍ତା ବାହାରିବ।
ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର। ଆଜି ନୂଆଦିଲ୍ଲୀରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଯଦିଓ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଏ 3 ମାସର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଏ 3 ମାସ ଭିତରେ ଉଭୟ ରାଜ୍ୟ ଭିତରେ ଆପୋଷ ବୁଝାମଣା ଦ୍ୱାରା ମହାନଦୀ ଜଳ ବିବାଦର ସମାଧାନ ନେଇ ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦିଲ୍ଲୀରେ ସରିଲା ମହାନଦୀ ଜଳ ବିବାଦକୁ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ଉପସ୍ଥିତ ଥିଲେ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାହା ଆଲୋଚନା କରାଗଲା, ଆଶା କରାଯାଇଥିଲା ଯଦିଓ ସମାଧାନ, କିନ୍ତୁ କୁହାଯାଉଛି ଯେ ଯାହା ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଯେ 3 ମାସର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ ଏବଂ ଇ 3 ମାସ ବେଶ ଗୁରୁତ୍ୱ ବହନ କରୁଛି। 3 ମାସ ଭିତରେ ଉଭୟ ରାଜ୍ୟର ଆପୋଷ ବୁଝାମଣା ଦ୍ୱାରା ମହାନଦୀ ଜଳ ବିବାଦର ସମାଧାନ ନେଇ ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଛତିଶଗଡ଼ ଏବଂ ଓଡ଼ିଶା ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଇଏ ବୈଠକର ସରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ବିଚାର ବିମର୍ଶ ଏବଂ ଆଲୋଚନା କରାଯାଇଛି ଆପୋଷ ବୁଝାମଣା ଜରିଆରେ କିଭଳି ଭାବରେ ମହାନଦୀ ଜଳ ବିବାଦ ଯାହା ତେବେ ଯାହା ସୂଚନା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 3 ମାସ ବା ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦର ସମାଧାନ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ଦୀର୍ଘ ଦିନର ସମସ୍ୟା ଏବଂ ଦୀପାବଳି ସୁଦ୍ଧା ମହାନଦୀ ବିବାଦର ସମାଧାନ ନେଇ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଛତିଶଗଡ଼ ଏବଂ ଓଡ଼ିଶା ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦିଓ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଥିଲେ, କିନ୍ତୁ ଯାହା ସୂଚନା ଆସୁଛି, ଯେଉଁଥିରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ଆପୋଷ ବୁଝାମଣା ଦ୍ୱାରା ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦର ସମାଧାନ କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଇଏ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି। ଆଲୋଚନା କରିବା ଅଧିକ ଏ ସମ୍ପର୍କରେ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ ରାଉତ। ଶିବାନନ୍ଦ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଆଜିର ବୈଠକରେ କଣ ଆଲୋଚନା କରାଗଲା, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି କି ଦୀପାବଳି ସୁଦ୍ଧା ଇଏ ଜଳ ବିବାଦର ସମାଧାନର ଗୋଟିଏ ବଡ ଆଶା ଦେଖିବାକୁ ମିଳିଛି। କଣ ଆଜି ଆଲୋଚନା ହେଲା, କିଭଳି ଭାବରେ ଆପୋଷ ବୁଝାମଣା ଦ୍ୱାରା ଏହାର ସମାଧାନ କରାଯିବା ପାଇଁ ଚିନ୍ତା କରାଯାଉଛି?
ମହାନଦୀ ଜଳ ବିବାଦ ମାମଲାର ଆଶା ଉଜ୍ଜଳିତ ହୋଇଛି, ସମାଧାନର ରାସ୍ତା ଫିଟିବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ଏଇଥିପାଇଁ ଆଶା ପ୍ରକାଶ କରିଛନ୍ତି ଯେ ଆଜି ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ତା ସହିତ ଜଳସମ୍ପଦ ମନ୍ତ୍ରାଳୟର ଯିଏ ମନ୍ତ୍ରୀ ରହିଛନ୍ତି ସିଆର୍ ପାଟିଲ, ଏ ତିନି ଜଣ ବସିଥିଲେ ଏବଂ ଗୋଟିଏ ମଞ୍ଚରେ ବସିଥିଲେ। ଏଇଥିପାଇଁ ବସିଥିଲେ ଯେ ମହାନଦୀ ଜଳ ବିବାଦ ମାମଲା ଦୀର୍ଘ ଦିନର ଇଏ ମାମଲା, ଯେତେବେଳେ କି ଟ୍ରିବ୍ୟୁନାଲରେ ୟାର ହିୟରିଂ ପରେ ହିୟରିଂ ହେଉଛି, ସମାଧାନର ରାସ୍ତା ଫିଟି ପାରୁନି। ସୁପ୍ରିମକୋର୍ଟରେ ମଧ୍ୟ କୌଣସି ପ୍ରକାର ଆଶା ଉଜ୍ଜଳିତ ହେଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନର ରାସ୍ତା ଉଭୟ ପକ୍ଷ ଖୋଜୁଛନ୍ତି। ଛତିଶଗଡ଼ ରାଜି ହେଇଛି ବା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଛତିଶଗଡ଼ ରାଜି ହେଇଛି ସମାଧାନର ରାସ୍ତା ଖୋଜିବା ପାଇଁ ଏବଂ 3 ମାସ ଆବଶ୍ୟକତା ରହିଛି। 3 ମାସ ମଧ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଇଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହେବ, ଟେକ୍ନିକାଲ ଟିମ୍ଙ୍କର ଆଲୋଚନା ହେବ, ଲିଗାଲ ଟିମ୍ଙ୍କର ଆଉ ଆଲୋଚନା ମଧ୍ୟ ଗୋଟେ ଦୁଇଥର ହେଇପାରେ ଏବଂ ଗୋଟେ ରାସ୍ତା ନିଶ୍ଚିତ ଭାବରେ ବାହାରିବ। ଏଇଥିପାଇଁ ବାହାରିବ କାରଣ ଜଳସମ୍ପଦ ମନ୍ତ୍ରାଳୟର ଯେଭଳି ଭାବରେ ମଧ୍ୟସ୍ଥତା ରହିଲା ଏବଂ ସେଣ୍ଟର ମଧ୍ୟ ଚାହୁଁଛି ଯେ ଉଭୟ ପକ୍ଷ ବସିକି ଗୋଟେ ସମାଧାନର ରାସ୍ତା ବାହାର କରନ୍ତୁ ଏବଂ ସେଥିପାଇଁ ଉଭୟ ପକ୍ଷ ବସିଥିଲେ ଏବଂ ଉଭୟ ପକ୍ଷ ରାଜି ମଧ୍ୟ ଅଛନ୍ତି ଏବଂ ସମସ୍ୟାର ସମାଧାନ ଖୁବ ଜଲ୍ଦି ହେଇଯିବ। ଏବଂ ମୁଖ୍ୟମନ୍ତ୍ରୀ ଏମିତି ଆଜି ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଦୀପାବଳି ସୁଦ୍ଧା ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଆସିବ ଏବଂ ସମସ୍ତେ ସେଲିବ୍ରେଟ କରିବେ। ଏଇଥିପାଇଁ କରିବେ କାରଣ ଉଭୟ ପକ୍ଷ ରାଜି ଅଛନ୍ତି। ଆଗରୁ ଛତିଶଗଡ଼ ରାଜି ନଥିଲା। ଓଡ଼ିଶା ତାର ନ୍ୟାଯ୍ୟ ଦାବି, ଯାହାକି ଓଡ଼ିଶାକୁ ଯେଭଳି ଭାବରେ ଓଡ଼ିଶା କହି ଆସୁଥିଲା କି ଅଣମୌସୁମୀ ଟାଇମରେ ତଳମୁଣ୍ଡର ମହାନଦୀ ତଳମୁଣ୍ଡରେ ବହୁତ କମ ପାଣି ଆସୁଛି, ଯାହାକି ବହୁତ ଓଡ଼ିଶାର ଚାଷୀମାନେ, ଶିଳ୍ପ ଏବଂ ବହୁତ ଲୋକମାନେ ପ୍ରଭାବିତ ହେଉଛନ୍ତି। ତାକୁ ନେଇକି ଛତିଶଗଡ଼ ଯେତେବେଳେ କି ସୁପ୍ରିମକୋର୍ଟରେ ମଧ୍ୟ ଛତିଶଗଡ଼ କହୁଥିଲା କି ତାଙ୍କର ବି ଦାବି ରହିଛି ଯେ ଉପର ମୁଣ୍ଡରେ ସେମାନେ ବ୍ୟାରେଜ କରିବେ, ସେମାନେ ତାଙ୍କର ମହାନଦୀର ପାଣି ସେମାନେ ଉପଯୋଗ କରିବେ। କିନ୍ତୁ ଓଡ଼ିଶା ପକ୍ଷରୁ ବାରମ୍ବାର ଏ ଦାବି ଆଗରୁ କରି ଆସୁଥିଲା, କିନ୍ତୁ ଏଥର ନିଶ୍ଚିତ ଭାବରେ ସମାଧାନର ରାସ୍ତା ଫିଟିବ ବୋଲି ଗୋଟେ ଆଶା ଉଜ୍ଜଳିତ ହୋଇଛି। କାରଣ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରାଜି ହୋଇଛନ୍ତି। ଛତିଶଗଡ଼ର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ମଧ୍ୟ ପଜିଟିଭ ରେସ୍ପନ୍ସ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ଆପଣଙ୍କ ମନେ ଥିବ, 10 ବର୍ଷ ତଳେ 2017 ମସିହାରେ ଉମା ଭାରତୀ ଯେତେବେଳେ ଥିଲେ ଜଳସମ୍ପଦ ମନ୍ତ୍ରାଳୟର ମନ୍ତ୍ରୀ, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ସେତେବେଳେ ରମଣ ସିଂ ଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଉଭୟ ମଧ୍ୟ ଆଲୋଚନା କରିଥିଲେ ଏବଂ ଗୋଟେ ସମାଧାନର ରାସ୍ତା ବାହାରୁ ବୋଲି ସମସ୍ତେ ଚାହିଁଥିଲେ, କିନ୍ତୁ ସମାଧାନ ରାସ୍ତା ବାହାରି ପାରିଲା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଯାଇଥିଲା ଟ୍ରିବ୍ୟୁନାଲକୁ। ଟ୍ରିବ୍ୟୁନାଲ ଇତିମଧ୍ୟରେ 2018ରେ ଗଠନ ହେଲା, ଇତିମଧ୍ୟରେ 2026 ହେଇଗଲା। ଆଜକୁ ଏତେ ବର୍ଷ ଧରି ଟ୍ରିବ୍ୟୁନାଲରେ ବାରମ୍ବାର ଡେଟ୍ ପରେ ଡେଟ୍ ଆସିଛି, କିନ୍ତୁ କୌଣସି ପ୍ରକାର ସମାଧାନର ରାସ୍ତା ବାହାରି ପାରୁନାହିଁ। ଟ୍ରିବ୍ୟୁନାଲର ଯେ ଯେଉଁମାନେ ସଦସ୍ୟ ଅଛନ୍ତି ଅନେକ ଥର ଦୁଇ ଦୁଇ ଥର ଯାଇଥିଲେ ସେଠାରେ, ଛତିଶଗଡ଼ ଯାଇଥିଲେ, ଓଡ଼ିଶା ଯାଇଥିଲେ, ହୀରାକୁଦ ବନ୍ଧ ଯାଇଥିଲେ ଏବଂ ସେଠାରେ ତଳମୁଣ୍ଡର ଉପର ମୁଣ୍ଡର ପାଣି କେତେ ଅଛି ସେ ସବୁ ଫିଲ୍ଡ ଭିଜିଟ୍ କରିକି ଦେଖିକି ଆସିଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ସଲ୍ୟୁସନ ବାହାରିଲା ନାହିଁ।
ୟା ଭିତରେ ଶିବାନନ୍ଦ, ଯୋଉ ଅଣମୌସୁମୀ ସମୟରେ ଜଳ ପରିଚାଳନା କଥା କୁହାଯାଉ ବା ଛତିଶଗଡ଼ର ଉପରମୁଣ୍ଡରେ ଯେତେବେଳେ ଅନେକ ବ୍ୟାରେଜ ନିର୍ମାଣ କରାଯାଇଛି, ଯୋଉ ବ୍ୟାରେଜ ଦ୍ୱାରା କୋଉଠି ନା କୋଉଠି ମହାନଦୀର ପାଣି ଓଡ଼ିଶାରେ ପ୍ରବେଶ କରିବାର ଗୋଟେ ବଡ ବାଧକ ବୋଲି କୁହାଯାଉଛି, ସେ ଦିଗରେ କଣ ସମାଧାନର ଦିଗ ଆପଣ ଦେଖୁଛନ୍ତି ବା ସେ ଦିଗରେ କିଭଳି ଭାବରେ ଆପୋଷ ବୁଝାମଣା କରାଯିବ ବା ଆଲୋଚନା କରାଯିବ?
ବର୍ତ୍ତମାନ ଯେହେତୁ ଉଭୟ ପକ୍ଷ ରାଜି ହୋଇଛନ୍ତି ଏବଂ ଉଭୟ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ର ଏବଂ ଓଡ଼ିଶାର, ଦେଖନ୍ତୁ, ଯେତେବେଳେ ଆପୋଷ ଆଲୋଚନା ହୁଏ ଏବଂ ଯେତେବେଳେ ଉଭୟ ପକ୍ଷ ବସନ୍ତି, ସମସ୍ତେ ନିଜ ନିଜର ପକ୍ଷ ତ ରଖିବେ ଏବଂ ନିଶ୍ଚିତ ଭାବରେ ସେତେବେଳେ କମ୍ପ୍ରମାଇଜ ହେଇଯାଏ। ଏଇଥିପାଇଁ ହୋଇଯାଏ କି ଉଭୟ ପକ୍ଷ ରାଜି ହୋଇଯାଆନ୍ତି ଯେ ଯଦି ଛତିଶଗଡ଼ ଓଡ଼ିଶାର ଯୋଉ ଦାବି ଗୁଡ଼ିକ ରହିଛି ସେ କମ୍ପ୍ରମାଇଜ କରେ ବା ଓଡ଼ିଶା ଯଦି ଛତିଶଗଡ଼ର କ'ଣ ଦାବି ରହିଛି କମ୍ପ୍ରମାଇଜ କରନ୍ତି, ନିଶ୍ଚିତ ଭାବରେ ଏହା ସମାଧାନର ବେଶୀ ଦୂର ନୁହେଁ ବୋଲି ଆମେ କହିପାରିବା। ସମାଧାନର ରାସ୍ତା ଫିଟିବ ଏବଂ ଉଭୟ ପକ୍ଷ ରାଜି ହେବେ ବୋଲି ସମସ୍ତଙ୍କର ଆଶା। କାରଣ କେନ୍ଦ୍ର ସରକାର ୟା ମଧ୍ୟରେ କହିସାରିଛନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକର ଯୋଉ ଜଳ ବିବାଦ ଗୁଡ଼ିକ ରହିଛି ତାକୁ ଆପୋଷ ଆଲୋଚନାରେ ସମାଧାନ କରନ୍ତୁ, କାରଣ ବହୁତ ଲିଙ୍ଗରିଂ ହେଉଛି କୋର୍ଟ କଚେରୀରେ ଏବଂ ଟ୍ରିବ୍ୟୁନାଲ ଗୁଡ଼ିକରେ କୌଣସି ସମାଧାନ ଆସିପାରୁନାହିଁ। ବଂଶଧାରା ଆପଣ ଜାଣିଥିବେ, ବଂଶଧାରା ନଦୀ ଜଳ ବିବାଦ ଯେତେବେଳେ ଓଡ଼ିଶା ପକ୍ଷରୁ ଟ୍ରିବ୍ୟୁନାଲ ଆସିଲା ସେତେବେଳେ ସମାଧାନରେ ଓଡ଼ିଶାକୁ ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ମହାନଦୀ ଜଳ ବିବାଦ ମାମଲା ମଧ୍ୟ ଚାଲିଛି, ସେଥିରେ ମଧ୍ୟ ସୁଫଳ ମିଳିବ କି ନାହିଁ ତାହା ମଧ୍ୟ ସନ୍ଦିହାନ। ବହୁତ ଲମ୍ବା ସମୟ ଧରିକି ଟ୍ରିବ୍ୟୁନାଲ ଚାଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯଦି ସମାଧାନ ହୁଏ ଆପୋଷ ଆଲୋଚନାରେ ହିଁ ସମାଧାନ ରାସ୍ତା ବାହାରି ପାରିବ। କଣ ଓଡ଼ିଶା ଦାବି ରଖିଛି ଛତିଶଗଡ଼ ପାଖରେ ବା ଛତିଶଗଡ଼କୁ କଣ ଓଡ଼ିଶା କନଭିନ୍ସ କରିପାରିଛି କି ଆମକୁ ମୌସୁମୀରେ ଏତିକି ଜଳ ଆସୁଛି, ଅଣମୌସୁମୀରେ ଏତିକି ଜଳ ଆବଶ୍ୟକତା ରହିଛି, ବା ଯୋଉ ବନ୍ଧ ଗୁଡ଼ିକ ଆପଣମାନେ ବାନ୍ଧିଛନ୍ତି ସେତିକିରେ ଏତିକି ଜଳ ଓଡ଼ିଶାକୁ ଆବଶ୍ୟକତା ରହିଛି ଛଡ଼ାଯାଉ, ବା ଛତିଶଗଡ଼ର କଣ ନିର୍ଦ୍ଦିଷ୍ଟ ଡିମାଣ୍ଡ ରହିଛି, ସେ କେବଳ ଟେକ୍ନିକାଲ ଟିମ୍ ଯେତେବେଳେ ବସିବେ ସେତେବେଳେ ହିଁ ସ୍ପଷ୍ଟତା ଆସିବ, ଉଭୟ ପକ୍ଷର ବୁଝାମଣା ହେବ। କେବଳ ଆମେ ଏତିକି କହିପାରିବା ଯେ ସମାଧାନର ଗୋଟିଏ ପାଦ ଆଗକୁ ବଢିଛନ୍ତି ଉଭୟ ପକ୍ଷ ଏବଂ କୋର୍ଟ କଚେରୀ ଛାଡି ବର୍ତ୍ତମାନ ଆଲୋଚନା।
ତେବେ ଶିବାନନ୍ଦ, ଯେତେବେଳେ ଦୀପାବଳି ଭିତରେ ବା 3 ମାସ ଭିତରେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇଏ ଯୋଉ ବହୁ ଚର୍ଚ୍ଚିତ ମହାନଦୀ ଜଳ ବିବାଦର ସମାଧାନ କଥା କୁହାଯାଉଛି କି ଦୀପାବଳି ସୁଦ୍ଧା ଏହାର ସମାଧାନ ହେବ, 3 ମାସ ଭିତରେ ଆଲୋଚନା କରାଯିବ, କଣ ବିଶେଷ ଭାବରେ ସେଡ୍ୟୁଲ ରହିବ, କିଭଳି କେତୋଟି ପର୍ଯ୍ୟାୟରେ ଆଲୋଚନା କରାଯିବ, ଏ ବାବଦରେ କିଛି ସ୍ପଷ୍ଟତା ବା କ୍ଲାରିଟି ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଉଭୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଲୋଚନା କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଟେକ୍ନିକାଲ ଟିମ୍ କେବେ ବସିବେ ଏବଂ ଲିଗାଲ ଟିମ୍ ବସିବେ କି ନାହିଁ ବା ତାଙ୍କ ତାଙ୍କ ମଧ୍ୟରେ ସେମାନଙ୍କର ଟାଇମ୍ ନିର୍ଘଣ୍ଟ ହେବ ଏବଂ କେତୋଟି ଫେଜ୍ରେ ଆଲୋଚନା କରାଯିବ। କିନ୍ତୁ ଆମର ଯାହା ମୁଖ୍ୟମନ୍ତ୍ରୀ କହିଲେ 3 ମାସ ରହିଛି ସମୟସୀମା, ତା ମଧ୍ୟରେ ହିଁ ସଲ୍ୟୁସନ ବାହାରିବ, ତା ମଧ୍ୟରେ ହିଁ ଡିସ୍କସନ ହେବ, କେତୋଟି ଫେଜ୍ରେ ହେବ, କିଭଳି ହେବ, କୋଉଠି ବସିବ ବୈଠକ, ଏସବୁ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଡିସିସନ ଉଭୟ ପକ୍ଷ ନେବେ। କିନ୍ତୁ ବର୍ତ୍ତମାନ ଏହା କୁହାଯାଇପାରେ ସଲ୍ୟୁସନ ନିଶ୍ଚିତ ବାହାରିବ, 3 ମାସ ମଧ୍ୟରେ ତାର ସଲ୍ୟୁସନ ବାହାର କରିବା ପାଇଁ ଚେଷ୍ଟା କରାଯିବ ବୋଲି ଉଭୟ ପକ୍ଷ ରାଜି ହୋଇଛନ୍ତି।
ଓକେ, ଅପେକ୍ଷା ରହିବ ଯେ ମହାନଦୀ ଜଳ ବିବାଦର ଇଏ ସମାଧାନ କେତେ ଦୂର ସମାଧାନ ହୋଇପାରୁଛି। ଏବଂ ଯଦିଓ ଆଜି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ପରବର୍ତ୍ତୀ ସମୟରେ ଟେକ୍ନିକାଲ ଟିମ୍ ଏବଂ ଯୋଉ ଯୋଉ ଅଭିଯୋଗ ଓଡ଼ିଶା ତରଫରୁ କରାଯାଉଥିଲା କିଭଳି ଭାବରେ ସେ ଦିଗରେ ଛତିଶଗଡ଼ ରାଜି ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଇଏ ବଡ଼ ଅପଡେଟ୍ ଆସୁଛି ଆମେ କହିପାରିବା, ଯେତେବେଳେ ମହାନଦୀ ଜଳ ବିବାଦ କଥା କୁହାଯାଉଛି ଏବଂ ବିଶେଷ ଭାବରେ ଓଡ଼ିଶା କଥା ଆମେ କହିବା, ଓଡ଼ିଶାର ଅନେକ କ୍ଷତି ମହାନଦୀ ପାଣିକୁ ଯେତେବେଳେ ଛତିଶଗଡ଼ ଉପରମୁଣ୍ଡରେ ଅଟକାଉଛି, ଚାଷ ଜମିଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ଶିଳ୍ପ ଏବଂ ପରିବେଶ ଉପରେ ମଧ୍ୟ ସମ୍ଭାବ୍ୟ ପ୍ରଭାବ ପଡୁଛି। ତେଣୁ ୟାର ସମାଧାନ ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସ୍ଥିତିରେ।
ନୂଆଦିଲ୍ଲୀଠାରେ ମାନ୍ୟବର କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଶ୍ରୀ ସି.ଆର୍. ପାଟିଲଜୀଙ୍କର ଅଧ୍ୟକ୍ଷତାରେ ଏବଂ ରାଜ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଇ ତାଙ୍କ ଉପସ୍ଥିତିରେ ମହାନଦୀ ଜଳ ବଣ୍ଟନ ଏବଂ ତାର ପରିଚାଳନା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ନିଜେ ଉପସ୍ଥିତ ଥିଲି, ମୋର ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଏହି ବୈଠକରେ ଓଡ଼ିଶାର ଯେଉଁ ଅଧିକାର ଅଛି, ଚାଷୀକୂଳଙ୍କର ଭବିଷ୍ୟତ ଏବଂ ରାଜ୍ୟର ଜଳ ସମ୍ପଦର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇ ଆମର ପକ୍ଷ ଦୃଢ଼ତାର ସହ ଉପସ୍ଥାପନା ଏଥିରେ କରାଯାଇଛି। ଉଭୟ ରାଜ୍ୟ ମଧ୍ୟରେ ଗଠନମୂଳକ ଆଲୋଚନା, ପାରସ୍ପରିକ ସହଯୋଗ ଏବଂ ସୌହାର୍ଦ୍ଦ୍ୟ ବାତାବରଣ ଭିତରେ କିଭଳି ଭାବରେ ମହାନଦୀ ଜଳ ସମସ୍ୟାର ସମାଧାନ ଏକ ସ୍ଥାୟୀ ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ ଏବଂ ସନ୍ତୋଷଜନକର ମାଧ୍ୟମରେ ତାର ସମାଧାନ କେମିତି କରାଯାଇପାରିବ, ସେଥିପାଇଁ ଏ ବାବଦରେ ଆଜି ଆରମ୍ଭ ହେଇଛି। ଏବଂ ଏ ଆଲୋଚନା କେନ୍ଦ୍ର ଜଳଶକ୍ତି ବିଭାଗ ଦ୍ୱାରା ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଥିବା ଯେଉଁ କେନ୍ଦ୍ର ଜଳ ଆୟୋଗ ତାଙ୍କର ଉପସ୍ଥିତିରେ ଆଲୋଚନା ହେବ, ଅଧିକାରୀମାନଙ୍କର ସ୍ତରୀୟରେ ବି ହେବ ଏବଂ ଯାହା ଆବଶ୍ୟକତା ହେବ ତା ଉପରେ ଆଗାମୀ 3 ମାସ ପର୍ଯ୍ୟନ୍ତ ଏ ଆଲୋଚନା ଜାରି ରହିବ।
ଏବଂ ସମ୍ଭବତଃ ମୁଁ ଆଶା ବ୍ୟକ୍ତ ମଧ୍ୟ କରିବି, ଛତିଶଗଡ଼ ସରକାର ବି ଏଥିରେ ସହମତି ଅଛନ୍ତି, ରାଜି ବି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏ 3 ମାସ ଭିତରେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ ମହାନଦୀ ଜଳ ଉପରେ, ଜଳ ବଣ୍ଟନ ଉପରେ, ତାର ପରିଚାଳନା ଉପରେ, ତାର ସୁରକ୍ଷା ଉପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରାଯିବ। ଏବଂ ନିଶ୍ଚିତ ଭାବରେ ମୁଁ ବି ଆଶା ବ୍ୟକ୍ତ କରିବି ଯେ ଆସନ୍ତା ଯେଉଁ ଦିୱାଲି ଅଛି, ଦୀପାବଳି ଅଛି, ସେତେବେଳକୁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇଥିବ ଏବଂ ଧୁମଧାମରେ ଆମେ ଦୀପାବଳି ମାନିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ଉଭୟ ରାଜ୍ୟ ସହମତି ଅଛି।
ସେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର କଣ ଆଭିମୁଖ୍ୟ ଥିଲା ଏଥିରେ?
ସମାନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବି ସେଇ ସମାନ। ଆମେ ପ୍ରଥମରୁ ଏଥିରେ ସହମତି ଥିଲୁ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଳମ୍ବରେ ସହମତି ହେଲେ ଏବଂ ସେ ସହମତି ହେଲା ପରେ ହିଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ଏଥିରେ ସେ ଏ ବୈଠକକୁ ଆହ୍ୱାନ କଲେ ଏବଂ ଏ ବୈଠକରେ ସକାରାତ୍ମକ ଆଲୋଚନା ହେଇଛି। ଆଗାମୀ 3 ମାସ ଭିତରେ ନିଶ୍ଚିତ ଭାବରେ ଗୋଟାଏ ଭଲ ସିଦ୍ଧାନ୍ତରେ ଏ ମହାନଦୀ ଜଳ ବିବାଦ ଉପରେ ଆମେ ଉଭୟ କେନ୍ଦ୍ର ସରକାର ସହିତ ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାର ଯେଉଁ ଭିତରେ ଯେଉଁ ଆଲୋଚନା ହେବ, ଏ ଟ୍ରିପୁଲ ଇଞ୍ଜିନ ସରକାରରେ ନିଶ୍ଚିତ ଭାବରେ ସମାଧାନ ରାସ୍ତା ବାହାରିବ।